କେମିତି ପାର ହେବି ଧର। ବର୍ତ୍ତମାନ ଆମେ ଯାଉଛୁ ଶାଗ ତୋଳିବା ପାଇଁ ଆଉ ସକାଳେ ସକାଳେ ଆସିଛୁ। ଆଜି ବହୁତ ଖରା ହେଉଛି ନା, ତ ଶୀଘ୍ର ଆସିବା, ନହେଲେ ଆଉ ଯଦି ଖାଇ ପିଇକି ଆସିଲେ ଲେଟ୍ ହେଇଯିବ ଆଉ ଖରା ବହୁତ ହେଇଯିବ। ତ ଏ ଏଇଠି ହିଁ ତୋଳିବା ଲାଗିଲେଣି। ଏତେ ଫୁଲ ହେଲେ ତୋଳନ୍ତି କି? ତ ଆସ ଏପଟେ, ଆଗ ପଟେ ବେଶୀ ଅଛି ନା, ପୁରା ବହୁତ ଅଛି। ଯାଇକି ଦେଖାଉଛି ଆପଣମାନଙ୍କୁ। ଆଉ କ'ଣ ଶାଗ କହନ୍ତି ଟିକେ କମେଣ୍ଟ କରିକି ବତେଇବେ। ମୁଁ ଟିକେ ଠିକ୍ ସେ ଜାଣିନି, ଖାଲି ଚିହ୍ନିଛି ଆଉ ଖାଇବା ଜାଣିଛି। ସାପ ସୁପା ଥିବନି ତ? ପୁରା କେତେ ଝୁଣ୍ଡି ଅଛି ଦେଖନ୍ତୁ। ଏତେ ଖରାରେ ଆସିବା ପାଇଁ କ'ଣ ଭଲ ଲାଗୁଛି ନା? ମା କାଲି ଫୋନ୍ କରିକି କହିଲା କି ଶାଗ ତୋଳିକି ଶୁଖେଇବୁ, ସେଥିପାଇଁ ମୋତେ ଆସିବା ପାଇଁ ପଡ଼ିଲା।
ଏଠି ହେଇନି ଭଲ।
ଏଇଟା ଏବେ ଖାଇବା ପାଇଁ ଚଳିବ ନା?
ଖାଇବା ପାଇଁ ହେଇଛି।
ମୁଁ ଏବେ ଖାଇବା ପାଇଁ ଟିକେ ତୋଳିବି ଆଉ ଶୁଖେଇବା ପାଇଁ ଅଧା ତୋଳିବି।
ସେଇପଟେ ଅଛି ବେଶୀ।
ମୁଁ ଏବେ ଖାଇବା ପାଇଁ ଶାଗ ତୋଳୁଛି। ଏବେ କ'ଣ ଗୋଟେ ଭରିଥିଲି।
ବେଙ୍ଗୁଲି। ବେଗା ଏ ପକଥିଲା ଗୋଟେ।
ଝିଟକାକୁ ଗୋଟେ ଭରି ଦେଇଥିଲି କେତେବେଳେ, ସେଟା ମୁଁ ଜାଣିନି। ଏତେ ମାତ୍ରାରେ ଅଛି ଯେ ବସିକି ତୋଳିଲେ ଭଲ, ଆଉ କେତେ ନହିକି ତୋଳିବୁ, ମାନେ ପୁରା ବହୁତ ଅଛି। ଖାଲି ସାପ ସୁପା ନଥାଉ, ନହେଲେ ଯୋଉ ଝୁଣ୍ଡିରେ ବସିକି ତୋଳୁଛି। ଏପଟେ ଟିକେ ବୁଢ଼ା ହେଇଯାଇଛି।
ସବୁଟା ବୁଢ଼ା ଅଛି ରେ।
କିଏ କାନ୍ଦୁଛି ସେ?
ପିଟୁছে ସାରା ଢେର ଢେର କାମଟା। କେମିତି କେମିତି
କିଏ କିଏ ଏଇ ଗହ୍ମା ଶାଗକୁ ଖାଇଛନ୍ତି ବତେଇବେ, ଆଉ କେମିତି ଲାଗେ ବତେଇବେ। କଞ୍ଚା ତ ମୁଁ ଖାଇଛି, ମୋତେ ଭଲ ଲାଗେ।
କେତେ ସାରା ଅଛି ପୁରା ଏପଟେ ବି।
କାହାକୁ କାହାକୁ ନା ଏଇ ଶାଗ ପୁରା ବହୁତ ପସନ୍ଦ, ପୁରା ବହୁତ ପସନ୍ଦ। ସବୁ ଜାଗାରେ ମିଳେନି ନା। ଅଧା ବେଗ ଏମିତି ଦେଖାଯାଉଛି, କିନ୍ତୁ ଅଧା ବେଗ ନାହିଁ। ସିଝେଇ ଦେଲେ ନା କମ୍ ହେବ, କିନ୍ତୁ ଖରା ଯେଉଁ ପ୍ରକାରର ହେଉଛି ଆଉ ରହି ହେବନି, ପଳେଇବା ପାଇଁ ପଡ଼ିବ। ଯେତେ ହ୍ୱାଇଟ୍ ହ୍ୱାଇଟ୍ ପୁରା ଦେଖାଯାଉଛି ନା, ସବୁ ଶାଗ ହିଁ ଅଟେ। ଏମିତି ଯୋଡ଼ା ହେବ ତାର ଏଇଟା। ଚାଲ, ମୁଁ ପଳେଇ ଯିବା, ମୋ ଦ୍ୱାରା ହେବନି। ହଁ।
ଆଉ କେତେ
ତୁଳି ତୁଳିକି ପଳେଇବା, ଖରା ବହୁତ ହେଉଛି ନା। ଏବେ ରାନ୍ଧିବା ପାଇଁ ତ ହେଇଯାଇଛି, ଏତେ ଟିକେ ହିଁ। ବେଶୀ ରାନ୍ଧିଲେ ବେଶୀ ଭଲ ଲାଗିବନି। ଭଲ ତ ଲାଗେ ସେମିତି, କିନ୍ତୁ ଆମେ ତ ଦୁଇ ଜଣ ଖାଲି ନା, ଟିକେଟା ବି ହେଇଯିବ। ପୁରା ଦେଖ କେତେ ପୁରା ଫୁଲ ଦେଖାଯାଉଛି, ସବୁ ପଟେ ଅଛି। ଯାହାକୁ ଯେତେ ନେଇପାରିବେ, ସବୁଦିନ ତୋଳିଲେ ବି ସର୍ବନି। ଏଇଠି ତ ଏତେ ଅଛି, ମାନେ ଏଇ ଏରିଆରେ ନା ଆଉ ଅଛି, ବହୁତ ଜାଗାରେ ଅଛି, କିନ୍ତୁ ଆମ ପାଖରେ ଏଇଠି ଅଛି। ସେପଟେ ବି ଆଉ ଅଛି, କିନ୍ତୁ ଆମେ ଏଇଠି ଆସୁ। ଚାଲ ଯିବା କହିଲେ ଏତେ ଅଛି ଯେ ପୁରା ଲୋଭରେ ଛେଳି ପରିକା ଚରି ଚରିକି ଆସୁଛନ୍ତି। ମୁଁ ତ ସିଧା ସିଧା ପଳେଇବି, ଆସ ନହେଲେ ମୁଁ ପଳେଇଲି। ମୋତେ ଠକି ଠକି ସେଇଠି ତୋଳିବା ପାଇଁ କହୁଛନ୍ତି। ଏତେ ଖରା ହେଉଛି ଆଉ ଚରି ଚରିକି ଆସୁଛନ୍ତି ଗାଈ ଯେମିତିକା। ଆସ କହିଲେ।
ହୁଁ।
କଣ୍ଟା।
ନିନ।
ସଫା ସଫା। ଉପରେ ଉପରେ ଥାଏ ବି ବାଲୁ କୋଉଠୁ ଆସୁଛି? ତତେ ଟିକେ ଟିକେ ବାଲୁ ବାଲୁ ଅଛି ଫିର।
ନାଇଁ ଥିବ କି ବାଲୁ?
ଥୋଡ଼େ ଥୋଡ଼େ ଅଛି ଯେ ଘାସ ସହିତ ଉପରେ ଅଛି, ଫିର ବି ବାଲୁ କେମିତି?
ଉଠେ ନା ବର୍ଷା ସେ ହେଲେ ବାଲୁ।
ଖାଇବା ପାଇଁ ତ ହେଇଯିବ।
ଆଉ ଏଟାକୁ ନେଇ ଧୋ।
ଏଇଟା ଭିତରେ ଟିକେ ଥାଏ, ଏଟାକୁ ବାଛିବା ନାହିଁ ନା।
ହେଟା କ'ଣ ବାଛିବ? ହେଟା ତ ଏମିତି ହିଁ ଭାପିଦେବ। ଟିକେ ଧୋଇଦେବ ତାପରେ।
କେତେ ସୁନ୍ଦର ଫୁଲ ଫୁଲ ଦେଖାଯାଉଛି ନା?
ପାଣି କମିଗଲା କି?
ଆଣିକି ଢାଲି ଦେବ ଆଉ ଗୋଟେ ବାଲ୍ଟି। ହେଇଗଲା।
ବାଲ୍ଟି ହେଇଯିବ।
କେତେ ହିଁ ଅଛି।
ବହୁତ ଅଛି ହେଲେ ବି।
ପୁରା ଏକ କଢ଼େଇ ହେଇଯାଇଛି। ହାଲକା ପାଣି ଦିଅନ୍ତି ବୋଧେ, ମୁଁ ତ ଫୋନ୍ କରିନି ମାକୁ, ଏବେ ଫୋନ୍ କରିବି ଆଉ ପଚାରିବି କ'ଣ କହୁଛି। ପୁରା ଗୋଟେ କଢ଼େଇ ଅଛି, ହେଲେ ଯେତେବେଳେ ସିଝିବ ନା ତ ଏଇଟା କମିଯିବ। ଛାଙ୍କି ଦେବା ୟାକୁ, ଟିକେ ହେଲେ ବି ବେଶୀ ହେଇଗଲା। ମା କହିଥିଲେ ନା ଟିକେ ଶୁଖା ଶୁଖା ଥିବ, ମାନେ ଲଟକିବନି ଶାଗ ସବୁ। ଗିଲା ହେଇଗଲା ଟିକେ। ମୁଁ ଜାଣି ବୁଝିକି ଭୁଲ କେମିତି କରୁଛି ମୁଁ ତ ଜାଣିପାରୁନି। ଖରା ବହୁତ ହେଉଛି। ହେଇଯାଇଛି ଏଇଟା। ଏବେ ପାଣି ସବୁ ମୁଁ ଏଇ ଜାଲି ଜାଲି ଟାଇପ୍ର ଗାମଲାରେ ଦେଇଦେଇଛି, ପାଣି ସବୁ ବାହାରିଯିବ କହିକି। ଆଉ ଏଇଠି ଦେଖନ୍ତୁ, ଜରିକୁ ମୁଁ ଆଗରୁ ବିଛେଇ ଦେଇଛି, ୟାକୁ କପଡ଼ାରୁ ପୋଛି ଦେଇଥିଲି ଆଗରୁ। ବେଶୀ ତ ସେମିତି ଲଟକିନି, କିନ୍ତୁ ଫିର୍ ବି ଆଉ ଟିକେ ଶୁଖା ଥିବା କଥା। କେତେ ଅଛି, ଗରମ ବାହାରି ଯାଉଛି ମୋର। ମୁଁ ନା ସିଝେଇ ଦେଇକି ଯାଇକି ବ୍ଲାଉଜଟାକୁ ଟିକେ କାଟୁଥିଲି, ହେଲେ ମୁଁ ଏପଟେ ଭାବୁଛି ଲୋ କରିଛି, ହିଟ୍ କରିଦେଇଛି। ଫିର୍ ବି ବେଶୀ ଗିଲା ହେଇନି ଟିକେ, ଆଉ ଟିକେ ସମୟ ଥାନ୍ତା। ମୋତେ ବାସ୍ନା ହେଲା, ମୁଁ ଦୌଡ଼ିକି ଆସିକି ଦେଖିଲା ବେଳକୁ ପୁରା ଜୋରସେ ବଡ଼କୁଥିଲା। ତ ଏଇଟା ଶୁଖିବା ପାଇଁ ଛାଡ଼ିଦେବା, ଆଉ ଏଇଟାକୁ ଶୁଖିଲା ପରେ ଗୁଣ୍ଡ କରାହେବ। କିଛିରେ ବି କୁଟିକି କୁଟିଲା ମାନେ ଶୁଖିଲା ପରେ ତ ଶାଗଟା କିଛିରେ ବି କୁଟିଲେ ବି ଗୁଣ୍ଡ ହେଇଯିବ। ତ ଶୁଖିଲା ପରେ ୟାକୁ ଗୁଣ୍ଡ କରିକି ରଖିଦେବା। ଆଉ ଯେଉଁ ଟମାଟୋ ସହିତ ଯେତେବେଳେ ଆମେ ଟମାଟୋକୁ ଗେଞ୍ଜିକି ଖାଉନା, ତ ସେତେବେଳେ ହିଁ ଏହାର ଗୁଣ୍ଡକୁ ମିଶେଇକି ଖାଇବା। ତ ମୁଁ ସେମିତି କେବେ ହେଲେ ଖାଇନି, କହନ୍ତି ବହୁତ ଭଲ ଲାଗେ ଆଉ ସମସ୍ତେ କହନ୍ତି, ଆଉ ଆମ ପଟେ ତ ମିଳୁନଥିଲା, ତ ସେଥିପାଇଁ ମୁଁ ଆଗରୁ ଖାଇନି କେବେ। ତ ଏଥର ପହିଲି ବାର ଆମେ ଖାଇକି ଦେଖିବାକୁ, ଫାର୍ଷ୍ଟ ଟାଇମ୍ ଖାଇକି ଦେଖିବା। ତ ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ କମେଣ୍ଟରେ ବତେଇବେ, ଆଉ ମୋ ଭିଡ଼ିଓକୁ ଲାଇକ୍ କରିଦେବେ, ଆଉ ଯେଉଁମାନେ ନୂଆ ଆସିଛନ୍ତି ସେମାନେ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖାହେବ ନୂଆ ଭିଡ଼ିଓରେ। ରହିଲି, ବାଏ ବାଏ।